ପୁରୀ ଜିଲ୍ଲା ଅସ୍ତରଙ୍ଗ କେଲୁଣି ମୁହାଣ ଓ ଦେବୀ ନଦୀ ମୁହାଣ ଅଞ୍ଚଳରେ ପଶ୍ଚିମବଙ୍ଗର ମାଛ ବ୍ୟବସାୟୀଙ୍କ ଲୋଲୁପ ନଜର। କିଛି ସ୍ଥାନୀୟ ମାଫିଆ ଓ ପଶ୍ଚିମବଙ୍ଗର ବଡ଼ ବଡ଼ ମାଛ ଚାଷୀଙ୍କ ମଧୁଚନ୍ଦ୍ରିକାରେ ଏଠାରୁ ଦୈନନ୍ଦିନ ଲକ୍ଷାଧିକ ଖଙ୍ଗା ଯାଆଁଳ ପଶ୍ଚିମବଙ୍ଗକୁ ବେଆଇନ ଭାବେ ଚାଲାଣ ହେଉଛି। ହେଲେ ନା ସାମୁଦ୍ରିକ ମତ୍ସ୍ୟ ବିଭାଗ ନା ସାମୁଦ୍ରିକ ଥାନା ପୋଲିସ କାହା ନଜରରେ ପଡ଼ୁନି ଏହି ଚୋରା ଚାଲାଣ ଘଟଣା। ପ୍ରତ୍ୟେକ ଦିନ ସକାଳୁ ନଦୀ ମୁହାଣ ଅଞ୍ଚଳରୁ ସ୍ୱତନ୍ତ୍ର ଉପାୟରେ ଯାଆଁଳ ଧରି କ୍ୟାମ୍ପରେ ରଖିବା ପରେ ସେଥିରୁ ଖଙ୍ଗା ଯାଆଁଳକୁ ବାଛି ରଖିବା ପରେ ଅନ୍ୟ ଯାଆଁଳକୁ ନଷ୍ଟ କରାଯାଏ।
কি করে বলবো বলো তো দেখি, কাজ করতে এসেছি তো করছি।
কত টাকা পাইছে আপনার? জালে কত জাল ধরলে কত টাকা মিল পাইছে?
অতটা আমরা জানি না, মাছ গেলে আমাদের 8,000 টাকা করে দেয়।
কত কত টাকা আছে যেন কাজ করছে এখানে?
5 জন।
ଓଡ଼ିଶାରୁ ଯାଆଁଳ ନେଇ ତାକୁ ବଡ଼ କରି ପଶ୍ଚିମବଙ୍ଗର ବ୍ୟବସାୟୀମାନେ ପୁଣି ଓଡ଼ିଶାରେ ଏହାକୁ ବିକି ଲାଭବାନ ହେଉଛନ୍ତି। ତେବେ ବେଆଇନ ଯାଆଁଳ ଚାଲାଣ ଯୋଗୁଁ ମାଛ ମାରି ପେଟ ପୋଷୁଥିବା ଏହି ଉପକୂଳ ଅଞ୍ଚଳରେ 20,000ରୁ ଅଧିକ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଆଁଳ ଧରିବା ଯୋଗୁଁ କେବଳ ଖଙ୍ଗା ମାଛ ନୁହେଁ, ଅନ୍ୟ ମାଛ ମଧ୍ୟ ଧୀରେ ଧୀରେ ନଦୀରୁ ଉଭାନ ହେବାକୁ ବସିଲାଣି। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଥିବା ବେଳେ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲା ଏଡିଏମ୍ କହିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ କିଛି ବାଂଲାଦେଶୀ ଲୋକଙ୍କରକୁ ନେଇ ଆମ ଏ ଅଞ୍ଚଳରେ ରଖି ଏବଂ ସ୍ଥାନୀୟ କିଛି ମାଫିଆ ଏଇ ଯେଉଁଭଳି ଭାବରେ ଖଙ୍ଗା ଏବଂ ଚିଙ୍ଗୁଡ଼ି ଯାଆଁଳର ଚୋରାଚାଲାଣ କରୁଛନ୍ତି, ଆଗାମୀ ଦିନରେ ଏଇ ଯେଉଁ ଖଙ୍ଗା ମାଛ ଏ ଅଞ୍ଚଳ ପାଇଁ ସ୍ୱପ୍ନ ହେବ। କାରଣ ଏଇ ଯେଉଁ ଖଙ୍ଗା ମାଛ ଯାଆଁଳ ଧରିବା ସମୟରେ ସେମାନେ ବିଭିନ୍ନ ଅନ୍ୟ ଯେଉଁ ପ୍ରଜାତିର ଯାଆଁଳ ଗୁଡ଼ାକୁ ମଧ୍ୟ ନଷ୍ଟ କରିଦେଉଛନ୍ତି।
ମୁଁ ଏବେ ଜାଣିଲି ଆପଣଙ୍କ ଠାରୁ ଯେ ଏମିତି କିଛି ଚୋରା ଚାଲାଣ କରାହେଉଛି ଯେ ନଦୀମାନଙ୍କର, ପୁରୀ ଜିଲ୍ଲାର ନଦୀମାନଙ୍କର ମୁହାଣରୁ ଯାଆଁଳା ସବୁ ଧରିକିରି ଚୋରା ଚାଲାଣ କରାହେଉଛି ବାହାରକୁ। ମୁଁ ଯେଟା ଫିସରୀ ଡିପାର୍ଟମେଣ୍ଟ, ଆମର ଯେଉଁ ମେରାଇନ୍ ଫିସରୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଜଣେଇବୁ, ସେମାନଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏ ଦିଗରେ କହିବୁ। ହଁ, ତାଙ୍କୁ ଜଣେଇବୁ, ଏବେ ସାଙ୍ଗେ ସାଙ୍ଗେ କହିବୁ, ତାଙ୍କୁ କହିବୁ ଯେ କ'ଣ ଏମିତି ହେଉଛି ଦେଖିବାକୁ ଆମେ କହିବୁ।
ଖଙ୍ଗା ଯାଆଁଳର ବେଆଇନ ଚାଲାଣକୁ ଯଦି ରୋକା ନଯିବ, ତେବେ ଓଡ଼ିଶାର ଲୋକଙ୍କୁ ସୁଆଦିଆ ଖଙ୍ଗା ମାଛ ଖାଇବା ସ୍ୱପ୍ନ ହୋଇଯିବା ସହ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ ନେଇ ମଧ୍ୟ ସମସ୍ୟା ଦେଖାଦେବ। କାକଟପୁର ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.